ନବରଙ୍ଗପୁରରେ ଜଳିଲା ନିଆଁ। ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁହଁ ଖୋଲୁନି ପୋଲିସ। ରହସ୍ୟ ଘେରରେ ପୋଷ୍ଟମର୍ଟମ ରିପୋର୍ଟ। ବନ୍ଦ ପାଳନ ବେଳେ ନିଆଁ ଲଗାଇବାକୁ ଆହ୍ୱାନ ଦେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆସନ୍ତାକାଲି ବିଦାୟ ନେବ ଭାରତର ବାହାଦୁର। 40 ବର୍ଷର ସେବା ପରେ ସେବାନିବୃତ୍ତ ହେବ ଫାଇଟର ଜେଟ୍ ମିଗ୍ 27। କାର୍ଗିଲ ଯୁଦ୍ଧର ହିରୋ ଥିଲା ବାୟୁସେନାର ଏହି ଯୁଦ୍ଧ ବିମାନ। ବିଜେଡି ପାଳିଲା 23ତମ ପ୍ରତିଷ୍ଠା ଦିବସ। ଇସାରା ଇସାରାରେ ଦଳର ଭବିଷ୍ୟତ ନେଇ ସଂକେତ ଦେଲେ ବିଜେଡି ସୁପ୍ରିମୋ। କହିଲେ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ ଦଳ। ଉଠିଲା ପ୍ରଶ୍ନ, କି ଇସାରା ଦେଉଛନ୍ତି ନବୀନ? ବିକ୍ରି ହେଉନାହିଁ ଇଜିପ୍ଟ ପିଆଜ। ଓଜନ ଅଧିକ, ସ୍ୱାଦ ପାଣିଚିଆ ଥିବାରୁ ପସନ୍ଦ କରୁନାହାନ୍ତି ଗ୍ରାହକ। ଏପଟେ ବଜାରରେ ଏବେ ଦେଶୀ ପିଆଜର ଘୋର ଅଭାବ। କେବେ କମିବ ପିଆଜ ଦର? ନାଗରିକତା ଆଇନ ସମ୍ପର୍କରେ ପ୍ରେସମିଟ୍ କରି ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଧର୍ମୀୟ ଆଧାରରେ ହୋଇଥିଲା ଦେଶ ବିଭାଜନ। ଅତୀତର ଭୁଲକୁ ସୁଧାରିବାକୁ ଉଦ୍ୟମ। ଓଡ଼ିଶାର କୋଟିଏ ଲୋକଙ୍କ ପାଖରେ ବିଜେପି ପହଞ୍ଚେଇବ ବାର୍ତ୍ତା। ଆକାଶରେ 3 ଘଣ୍ଟାର ଛାଇ ଆଲୁଅ ଖେଳ ପରେ ଛାଡ଼ିଲା ସୂର୍ଯ୍ୟପରାଗ। ଭାରତରେ ଦୃଶ୍ୟମାନ ହେଲା ଅଧା ଖଣ୍ଡିଆ ସୂର୍ଯ୍ୟ। ସ୍ୱତନ୍ତ୍ର ଚଷମାରେ ମୋଦି ଦେଖିଲେ ବିରଳ ଦୃଶ୍ୟ। ଟ୍ୱିଟରରେ ଜୋରଦାର ଚର୍ଚ୍ଚା। ଶ୍ରୀମନ୍ଦିରରେ ହେଲା ସ୍ୱତନ୍ତ୍ର ନୀତି। ଏବଂ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ ସ୍ଥଳ ବନ୍ଦ। କୁମ୍ଭୀର ଗଣନା ପାଇଁ ଭିତରକନିକାରେ ପଡ଼ିଲା ତାଲା। 31 ତାରିଖରୁ କୁମ୍ଭୀର ଗଣନା। 5 ଦିନ ପୂର୍ବରୁ କାହିଁକି ବନ୍ଦ କରାଗଲା, ଉଠିଲା ପ୍ରଶ୍ନ।